ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍। ପପୁ ଏବେ କୋଉଠି? ଜୋର ଧରିଲା ପୋଲିସ ପ୍ରକ୍ରିୟା। ସେପଟେ ନାବାଳିକାଙ୍କର ହେଲା ବୟାନ ରେକର୍ଡ। ବିଜେଡିକୁ ଘାରିଲାଣି ପପୁ ଚିନ୍ତା, କାର୍ଯ୍ୟାନୁଷ୍ଠାନ ପାଇଁ ଦଳରେ ଜୋର ଧରିଲାଣି ଦାବି। କ୍ୟାବିନେଟ୍ ବୈଠକ, 14ଟି ପ୍ରସ୍ତାବ ଉପରେ ହେଲା ଆଲୋଚନା। ଯୋଗଦେଲେ ସ୍କିଲ୍ ଓଡ଼ିଶା ଅଧ୍ୟକ୍ଷ ସୁବ୍ରତ ବାଗଚି। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ବଡ଼ଦାଣ୍ଡ ହେଲା ରଣକ୍ଷେତ୍ର। କଳା ପତାକା ଦେଖାଇଲେ କଂଗ୍ରେସ ଓ ବିଜେପି। ସେପଟେ ବିରୋଧ ସତ୍ତ୍ୱେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ନବୀନ। କାଲି ରାସ୍ତାକୁ ଓହ୍ଲାଇବେ ଶଙ୍ଖ ଓ ପଦ୍ମ। ବ୍ଲକରେ ବିଜେପି କରିବ ବିକ୍ଷୋଭ। ରାଜଧାନୀରେ ରାଜଭବନ ଆଗରେ ଧାରଣା ଦେବ ବିଜେଡି। କିଏ ନେଉଛି ବେଶୀ ଆଟେନସନ, ଚାଲିଛି ପ୍ରତିଯୋଗିତା। ପ୍ରଦୀପ ମାଝୀଙ୍କ ଗିରଫ ପ୍ରତିବାଦରେ କଂଗ୍ରେସର ନବରଙ୍ଗପୁର ବନ୍ଦ ପାଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଉପରକୁ କଲେ ଅଣ୍ଡାମାଡ଼। କନ୍ଧମାଳରେ ବି ବନ୍ଦ ପାଳନ। ଏବଂ ପାଣିରେ ଜୀବନକୁ ପାଣି ଛଡ଼ାଇଦେଲେ ଦୁଇ ଯୁବକ। ପ୍ରଖର ସ୍ରୋତରୁ ଉଦ୍ଧାର କଲେ 5 କୁନି ପିଲାଙ୍କୁ। ନାରାୟଣପାଟଣା ହିରୋଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଅଭିନେତା ପପୁ ପମ୍ପମ୍ କେବେ ଗିରଫ ହେବେ? ତାଙ୍କ ଘରୁ ଆଜି ପୋଲିସ ଫେରିଥିବା ବେଳେ ତାଙ୍କୁ ପାଇନଥିଲା। ସେପଟେ ପପୁଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ବଢ଼ିଲାଣି। ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗକୁ ଭିତ୍ତି କରି ଗତ ରାତିରେ ପପୁ ଓ ତାଙ୍କ ସହଯୋଗୀ ପ୍ରଦୀପଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ପପୁ ଏବେ କୋଉଠି? ଘରୁ ପୋଲିସ ଫେରିଲା। ଏ ହେଉଛି ଭୁବନେଶ୍ୱର ଜଗନ୍ନାଥ ବିହାରରେ ପପୁ ପମ୍ପମଙ୍କର ଘର। ଲେଖା ହେଇଛି ଡିଙ୍ଗ ଡଙ୍ଗ ପମ୍ ପମ୍। କଲିଂ ବେଲ୍ ମାରିଲେ ଘରୁ ଡିଙ୍ଗ ଡଙ୍ଗ ତ ଶୁଭିଥିଲା, କିନ୍ତୁ ଘରେ ପଡ଼ିଥିଲା ତାଲା। ଏପରିକି ଦିନେ ପପୁଙ୍କର ବାଣୀ ଶୁଣିବାକୁ ଏଠି ଭିଡ଼ କରୁଥିବା ଲୋକେ ପପୁଙ୍କ କାରନାମା ଜାଣି ଛି ଛି କରିବାକୁ ଆରମ୍ଭ କଲେଣି।
ଯେତେବେଳେ ଗୋଟିଏ ଝିଅକୁ ସେ ହିରୋଇନ କରିଦେବାର ପ୍ରଲୋଭନ ଦେଖି ତାଙ୍କ ସହିତ ନିର୍ଯାତନା ଦେଇଥିଲେ ବା ମାନସିକ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ, ସିଡବ୍ଲ୍ୟୁସି ଏଥିନେଇ ତତ୍ପର ପ୍ରକାଶ। ପପୁଙ୍କ ବିରୁଦ୍ଧରେ ପକ୍ସ ଆକ୍ଟ ଲାଗିଛି ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପପୁ ଯେତେ ଲୁଚିଲେ ମଧ୍ୟ ତାଙ୍କୁ ଏ ଆଇନରୁ ଖସିଯିବାର କୌଣସି ସୂଚନା ନାହିଁ।
ଗତକାଲି ମହିଳା ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଆରମ୍ଭ କରିଛି ଅଭିଯାନ। ପପୁ ଗିରଫ ହେବା ଥୟ। ତେବେ ପୋଲିସ ଅପେକ୍ଷା କରିଛି ଠିକଣା ସମୟକୁ।
ଆପଣ ଜାଣିଛନ୍ତି, ସେଥିରେ ଏଫଆଇଆର ରେଜିଷ୍ଟର କରାହେଇଛି, ଇନଭେଷ୍ଟିଗେସନ ଜଷ୍ଟ ଷ୍ଟାର୍ଟ ହେଇଛି, ଏଇଟା ପ୍ରାରମ୍ଭିକ ଷ୍ଟେଜରେ ଅଛି and I can assure you that we will do a thorough investigation and we will try to ascertain the full facts.
ସେପଟେ ସମ୍ପୃକ୍ତ ନାବାଳିକାଙ୍କର ଆଜି ବୟାନ ରେକର୍ଡ ହୋଇଛି। ଧାରା 164 ଅନୁଯାୟୀ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏବଂ ଧାରା 161 ଅନୁଯାୟୀ ଡିସିପିଙ୍କ କାର୍ଯ୍ୟାଳୟରେ ତାଙ୍କର ବୟାନ ରେକର୍ଡ ହୋଇଛି। ନ୍ୟୁଜ୍ ସେଭେନରେ ପୂର୍ବରୁ ବଖାଣିଥିବା କଥାକୁ ଆଜି ବିଧିବଦ୍ଧ ରେକର୍ଡ କରାଇଛନ୍ତି ନାବାଳିକା।
ମୁଁ ଜାଣିନି ତ ତାଙ୍କର ସେଇଟା ଥିଲା। ତ ମୁଁ ଯେତେବେଳେ ତାଙ୍କ ସହିତ ଫର୍ଷ୍ଟ ଦେଖାହେଲି, ତ ମୁଁ ତ କେବେ ଭାବିନଥିଲି ତାଙ୍କର ଗୋଟେ ୱାଇଫ୍ ଅଛନ୍ତି, 2ଟା ଛୁଆ ବି ଅଛି। ତ ମୁଁ କେବେ ଭାବିନଥିଲି କି ସେ ଏତେ ଖରାପ ହେଇଥିବେ ଆଉ ଏତେ ଭଲ ଆକ୍ଟିଂ ଲାଇନ୍ରେ ସେ ରହିଛନ୍ତି। ତ ମୁଁ ଭାବିଥିଲି ହଁ, ମୋତେ ବି କିଛି ଚାନ୍ସ ଦେବେ ଆଉ କରିବା ପାଇଁ। ତ ତାପରେ ସେ ଏମିତି ସବୁ ଭୁଲ କାମ କଲେ। ତ ମୋତେ ତାପରଠୁ ମୁଁ ତାଙ୍କ ସହିତ କଥା ହେଇନି। ତ ଯେତେବେଳେ ବି ତାଙ୍କୁ ଫୋନ୍ କରେ, ତ ଏଇ ଧମକା ଧମକି ବିଷୟରେ ସେ ମୋତେ କୁହନ୍ତି। ତ ତାଙ୍କୁ ମୁଁ ପଚାରିକି ତମେ ଏମିତି କାହିଁକି କଲ ନା, ତତେ ଏଇଟା ସବୁ ହିରୋଇନକୁ କରିବାକୁ ପଡ଼େ ଆଉ ତୁ ବି ବାଧ୍ୟ ସେଥିପାଇଁ କରିବା ପାଇଁ।
ବିଭିନ୍ନ ଆଡୁ ଶୁଭିଲାଣି ପ୍ରତିବାଦର ସ୍ୱର। ବ୍ରହ୍ମପୁରରୁ ବାରିପଦା, ସମ୍ବଲପୁରରୁ ସ୍ୱର, ସବୁଠି ରାସ୍ତାକୁ ଓହ୍ଲାଇଲେଣି ମହିଳା। ପପୁଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ବିଭିନ୍ନ ମହିଳା ସଂଗଠନର କର୍ମକର୍ତ୍ତା। ଏପରିକି 6 ଜଣ ପ୍ରଯୋଜକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଅଭିନେତ୍ରୀ ଶର୍ମିଷ୍ଠା ମଧ୍ୟ ପପୁଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
ଆଜ୍ଞା, ମୁଁ ଯେତେବେଳେ ଶୁଣିଲି ଗୋଟେ ଛୋଟ ଝିଅଟା ପ୍ରତି ଏତେ ମାନେ ଶୋଷଣ କରାହେଇଛି, ଆଜ୍ଞା, ଏଇଟା ଶୁଣିଲା ବେଳକୁ ଗୋଟେ ନିଜ ମାନେ ମୋ ଦେହ ଶୀତେଇ ଯାଉଛି, ମୋତେ ଘୃଣା ଲାଗୁଛି କି ଏମିତି ଗୋଟେ ମାନେ ଲୋଭ ଦେଖେଇକି କାମ କରିବା ପାଇଁ ଲୋଭ ଦେଖେଇକି ହଉ ବା ଯାହା ବି ହଉ, ଏମିତି କେମିତି କରିପାରିବେ? ଗୋଟେ ନିଜର ମଣିଷତ୍ୱ ଅଛି, ଗୋଟେ ହ୍ୟୁମାନିଟି ଅଛି। ଯେଉଁମାନଙ୍କର ଏଭଳି ମଣିଷତ୍ୱ ନାହିଁ, ସେମାନଙ୍କ ଉପରେ ତାଙ୍କୁ ଆରେଷ୍ଟ କରିକି ମାନେ ଏତେ କଠୋର ଶାସ୍ତି ଦିଆଯିବା ଦରକାର, ଜୀବନ ସାରା ଏମିତି କି ମାନେ ଭୁଲ କରିବା ପାଇଁ ସାହସ କରିବେନି କି ଭାବିବେନି ବି, ଚିନ୍ତା କରିବେନି।
ତୁରନ୍ତ ପପୁ ପମ୍ପମ ଉପରେ ପୋଲିସ ତାର କାର୍ଯ୍ୟବାହୀ କରିବାର ଆବଶ୍ୟକତା ରହିଛି। ଏଠି ପୋଲିସ ନୀରବ ରହିବାର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପପୁ କୋଉଠି ଏବେ ବଡ଼ ପ୍ରଶ୍ନ। ପୋଲିସ ଆରମ୍ଭ କରିଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ଆଇନର ଫାଶରେ ପଡ଼ିବେ ଏହି ରଙ୍ଗିଲା ଟୋକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଓ ରବୀନ୍ଦ୍ରଙ୍କ ସହ ଅମିୟ ସିଂ ଏବଂ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଶେଷରେ ଅଭିନେତା ପପୁ ପମ୍ପମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ଶୀଘ୍ର ପାର୍ଟି ସୁପ୍ରିମୋ ପପୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ହେଲାଣି। ଏଥିରୁ ସଂକେତ ମିଳୁଛି ପପୁଙ୍କୁ ଦଳ ବିଦା କରିବା ପାଇଁ ନିଷ୍ପତ୍ତି ନେଇପାରେ। ସେପଟେ ବିରୋଧୀ କିନ୍ତୁ ନଛୋଡ଼ବନ୍ଦା। ଏବେ ବି ପପୁ ବିଜେଡି ସଦସ୍ୟ ଥିବାରୁ ତାଙ୍କୁ ଘଣ୍ଟ ଘୋଡ଼ା ଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ପପୁ ପାଇଁ ଦାୟୀ ନା ଦଳ ପାଇଁ ଦାୟୀ? ଆଉ ବିଜେଡିର ନେତା ଆଉ ପପୁକୁ ଧରି ବଦନାମ ମୁଣ୍ଡାଇବାକୁ ଚାହୁଁନାହାନ୍ତି। ଦିନକୁ ଦିନ ପପୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗମାନ ପଦାକୁ ଆସୁଥିବାରୁ ଦଳ ଭିତରେ ଚାପା ଗୁଞ୍ଜରଣ ଆରମ୍ଭ ହେଲାଣି। ନାବାଳିକାଙ୍କ ଯୌନ ନିର୍ଯାତନା ଅଭିଯୋଗରେ ପପୁଙ୍କ ବିରୋଧରେ ପୋକ୍ସୋ ଆକ୍ଟ ଲାଗୁ ହେବା ପରେ ଏବେ ପପୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେଣି ଦଳର ନେତାଏ। ଅଭିଯୋଗର ତର୍ଜମା କରିବେ ଦଳ ସୁପ୍ରିମୋ। ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳର ମୁଖପାତ୍ର ସମୀର ଦାସ ଦାବି କରିଛନ୍ତି। ଏଥିରୁ ସଂକେତ ମିଳୁଛି ପପୁଙ୍କୁ ଦଳ ଧକ୍କା ଦେଇ ବିଦା କରିବାକୁ ସଜବାଜ ହେଲାଣି।
ଓଡ଼ିଶାବାସୀଙ୍କର, ସାଧାରଣ ଲୋକଙ୍କର ଭିତରେ ଏ କଥା ଯେହେତୁ ଆସିଲାଣି, ମୁଁ ଆଶା କରିବି ମାନ୍ୟବର ସଭାପତି ଏ ସମ୍ପର୍କରେ ସତ୍ୟତା ସମ୍ପର୍କରେ ତଦାରଖ କରିବେ ଏବଂ ଯଦି ସାମାନ୍ୟତମ ସତ୍ୟ ଥାଏ ତାହେଲେ ନିଶ୍ଚିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ସେପଟେ ବିରୋଧୀ ନଛୋଡ଼ବନ୍ଧା। କାହିଁକି ବିଜେଡି ଦୋଦପାଞ୍ଚ ହେଉଛି? ଆଉ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଡିସିପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପପୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାସ୍ତାକୁ ଓହ୍ଲାଇବ ବୋଲି ବିଜେପି କହିଛି।
ପପୁ ପମ୍ପମ୍ ଜଣେ କଳାକାର। ଏରକମ କେତେ କଳାକାର ଅଛନ୍ତି, କେତେ ବ୍ୟକ୍ତି ଅଛନ୍ତି, କେତେ ରାଜନୈତିକ ନେତା ଅଛନ୍ତି ଯିଏକି ଏମିତି ଦୁଷ୍କର୍ମରେ ଭର୍ତ୍ତି ହେଇଛନ୍ତି। ସେ କେତେ ଜଣଙ୍କ ବିରୁଦ୍ଧରେ ନେବେ? ତେଣୁ ମ୍ୟାକ୍ସିମମ୍ ଚେଷ୍ଟା କରୁଛନ୍ତି ପ୍ରୋଟେକ୍ଟ କରିବା ପାଇଁ। ଯେତେବେଳେ ନ ପାରୁଛନ୍ତି କିଛି ନା କିଛି ଗୋଟେ ଆକ୍ସନ୍ ନେଉଛନ୍ତି।
12 ଘଣ୍ଟା ଭିତରେ ପପୁ ପମ୍ପମ୍ ଆରେଷ୍ଟ କରାଯାଆନ୍ତୁ। କାହିଁକି ନା ଯୋଉ ନାବାଳିକା ଆଣିଛନ୍ତି ଆଲିଗେସନ, ଏଇଟା ବହୁତ ସ୍ପଷ୍ଟ ଏବଂ ଆଇନ ଏଇ ମ୍ୟାଟରରେ ବହୁତ ସ୍ପଷ୍ଟ। ତାଙ୍କ ନାଁରେ ପ୍ରାଇମା ଫେସି ଏଭିଡେନ୍ସ ରହିଛି।
କୌଣସି ନେତାକୁ ନେଇକି ଦଳ ଭିତରେ କୌଣସି କ୍ରାଇଟେରିଆ ନାହିଁ, ସ୍ପେସିଫିକ୍ କ୍ରାଇଟେରିଆ ନାହିଁ। ଯାହା କ୍ରାଇଟେରିଆ ଜଣଙ୍କ ପାଇଁ ସେ କ୍ରାଇଟେରିଆ ସମସ୍ତଙ୍କ ପାଇଁ ଏବଂ ଯେତେବେଳେ ସେଭଳି ସମୟ ଆସିବ ନିଶ୍ଚିତ ଭାବେ ଦଳ ସଭାପତି ଉଚିତ ସମୟରେ ଉଚିତ ଡିସିଜନ ଜଣାଇବେ।
କୁହାଯାଉଛି ପପୁ ଏବେ ଫେରାର ହୋଇ ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ପ୍ରୟାସ କରୁଛନ୍ତି। ଯଦି ଆଗୁଆ ଜାମିନ ମିଳିଯାଏ ତାହେଲେ ସବୁ ମାମଲାକୁ ରଫା ଦଫା କରିବାକୁ ସମୟ ପାଇବେ। ହେଲେ ବିଜେଡି ପପୁଙ୍କ ଗିରଫ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଛି କାର୍ଯ୍ୟାନୁଷ୍ଠାନ ପାଇଁ, ସେ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ପପୁଙ୍କୁ ବାନ୍ଧିବା ପାଇଁ ବଢ଼ିଲାଣି ଦାବି। ବିଭିନ୍ନ ସ୍ଥାନରେ ଏଥିପାଇଁ ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାକୁ ଓହ୍ଲାଇଲେଣି ମହିଳା। ପପୁଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କେସ୍ କଲାଣି, ଘଣ୍ଟ ଘୋଡେଇ ରଖିଛନ୍ତି କାହିଁକି? ଏତେ ଶୀଘ୍ର ଯଦି ଗିରଫ ନ କରାଯିବ ତାହେଲେ ଆମର ବିରାଟ ବଡ ଆନ୍ଦୋଳନ ହବ।
ଠିକ କାମ ନାହିଁ, ତାକୁ ଯେତେ ଶୀଘ୍ର ପପୁକୁ ଗିରଫ କରାଯାଉ, ଆଉ ସେଇଟା ହଉଛି ଆମର ଦାୟିତ୍ୱ।
କଳାକାର ମାନେ ଯୋଉ କଳାକାର ଜାଗାରେ ଏସବୁ କଳା ଦେଖାଉଛନ୍ତି, ଏଇଟା ତ ସବୁ ବନ୍ଦ କରାଯାଉ। ଆହୁରି ପୋଲିସ ତୁରନ୍ତ ପପୁ ଯେପରି ଲୋକକୁ ତୁରନ୍ତ ଆରେଷ୍ଟ କରୁ।
ନ୍ୟୁଜ୍ 7 ଏଭଳି କାର୍ଯ୍ୟକ୍ରମ ଖୁଲାସା କରିଥିବାରୁ ତାକୁ ଅଶେଷ ଧନ୍ୟବାଦ।
ଅଭିନୟ ଜଗତରେ ଯେଉଁମାନେ ପାଦ ଦେଉଛନ୍ତି, ସେମାନେ ସେ ଅଭିନୟ ଜଗତର ଯେଉଁମାନେ ପ୍ରଯୋଜକ ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ସେମାନଙ୍କ ବାପା ମା ତୁଲ୍ୟ ମନେକରି ସେମାନେ ଅଭିନୟ ଜଗତରେ ପିତାମାତାଙ୍କୁ ଛାଡ଼ି ଆସି ପାଦ ଦେଇଥାନ୍ତି। କିନ୍ତୁ ସେଥିରେ ସେମାନଙ୍କୁ ଯେଉଁ ଯୌନ ଶୋଷଣ କରାଯାଉଛି, ଏହା ପ୍ରଚଣ୍ଡ ଭାବରେ ନିନ୍ଦନୀୟ।
ନାବାଳିକାକୁ ଅସାଧାରଣ କରିବା ମାନେ ଅଲଙ୍ଘନୀୟ ଅପରାଧ, ତାକୁ ଦଣ୍ଡ ଦେବା ନିହାତି ଦେବା ଦରକାର।
ପପୁ ପମ୍ପମ୍ ଯାଇକି ଆମକୁ ଆଜି ଓଡ଼ିଶାର ଲୋକମାନଙ୍କୁ ବିଶ୍ୱାସଘାତ କରିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ସରକାରଙ୍କୁ ନିବେଦନ କରୁଛୁ।
ତାଙ୍କୁ ତୁରନ୍ତ ମୁଁ ଅଭିଯୋଗ କରୁଛି, ଆମକୁ ଦାବି କରୁଛୁ ଯେ ଏମିତି ସରକାର ତାଙ୍କୁ ତୁରନ୍ତ ଗିରଫ କରାଯାଏ।
ଜଣେ ନବମ ଶ୍ରେଣୀ ଛାତ୍ରୀ ସହିତ ଅସାଧାରଣ କରିବା ଏହା ଏକ ନ୍ୟାୟ ବିରୋଧୀ କାର୍ଯ୍ୟ ଏବଂ ଯଥାଶୀଘ୍ର ତାଙ୍କର ଗିରଫଦାରୀ ଦାବି କରୁଛୁ।
କଣ ପାଇଁ ଏତେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଉ ନାହିଁ? କଣ ପାଇଁ ଆଜି ସରକାର ତାଙ୍କୁ ଏମିତି ସୁରକ୍ଷା ଦେଇ ଚାଲିଛନ୍ତି?
4 ଦିନ ହେଲାଣି, ଏଫଆଇଆର ହେଇଗଲାଣି, ଚାରି ଚାରିଟା ଝିଅ ତାଙ୍କ ଏଗେନଷ୍ଟ ଦେଲେଣି, କିନ୍ତୁ ପୋଲିସ ବି କାହିଁକି ଚୁପ୍ ପଡ଼ିଛି ଆମେ ବୁଝିନୁ ଯେ ଇଏ ନବୀନ ସରକାରର ଚାପ।
ଯଦି ଆଗାମୀ ଦିନରେ ଏମାନେ ନ ବାହାର ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଗଭର୍ଣ୍ଣମେଣ୍ଟକୁ ବି ମଧ୍ୟ ଏଥିରେ ଦାୟୀ।
କଳାକାରଙ୍କ ପ୍ରତି ଏଭଳିଆ ବ୍ୟବହାର ତ ଦୀର୍ଘ ଦିନ ହୋଇ ଆସୁଥିବାର ସମସ୍ତେ ଜାଣିଛନ୍ତି ଏବଂ ସେଇ ଫିଲ୍ଡକୁ ଯିବା ପାଇଁ ସେ ଭଲ ଘରରୁ ଝିଅମାନଙ୍କୁ ତାଙ୍କ ପରିବାର ଲୋକ ଆଲାଉ କରନ୍ତି ନାହିଁ। ଏଇଟା ହିଁ କାରଣ। ସେମାନେ ଭାବନ୍ତି ଏଇଟା ଗୋଟେ ଦୁର୍ଗନ୍ଧମୟ ଜାଗା ଆଉ ଏଇଠି ଏହା ହିଁ ଚାଲେ।
ଆହୁରି ବି କଳାକାର ରହିଯାଇଛନ୍ତି, ତାଙ୍କୁ ବି ବିଜେଡି ସାମିଲ କରିକି ସାଙ୍ଗରେ ନେଇକି ଯେଉଁ ଟାଇପ୍ର ଲୋକଙ୍କୁ ଭୂତଉଛି, ତା ଆଗାମୀ ଦିନରେ ବହୁତ ବଡ଼ ବିସ୍ଫୋରଣ ସୃଷ୍ଟି କରିବ।
ଯଦି ସତ୍ୟତା ଅଛି ତାହେଲେ ଅନୁସନ୍ଧାନ କରି ସେ ଝିଅଟା ଯେତେବେଳେ କହୁଛି କିଛି ନିଶ୍ଚୟ ସତ୍ୟତା ଥିବ।
ଯିଏ ଦାୟୀ, ଯିଏ ଦୋଷୀ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ଯାଇ ସେ କଳା ବାଦଲଟି ହଟିବ।
ସେ ଜିନିଷଟା ତାର ସେ ମୂଳରୁ ମୂଳ ଉତ୍ପାଟନ କରିକି ଖୋଜିବା କଥା, ସେ ବୀଜ କୋଉଠି ଅଛି।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହେଉଛି ଏକ ବ୍ରେକ୍ର।